ବାବାଙ୍କର ରହିଛି ଅନେକ ମହିମା। ବାବାଙ୍କ ପାଖକୁ ଗଲେ ଖାଲି ହାତରେ ଫେରେନି ଭକ୍ତ। ବାବାଙ୍କ ନାଁ ନେଲେ ଦେହ ଶୀତେଇ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ବାବା ହେଉଛନ୍ତି ପରମେଶ୍ୱର। ବାବା ଅନାଇ ଦେଲେ ସବୁ ଦୁଃଖ କଷ୍ଟ ଚାଲିଯାଏ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ବାବା ଝାଡ଼େଶ୍ୱର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଉପାନ୍ତ ବାଙ୍କୁଳି ପଞ୍ଚାୟତର ଭଣ୍ଡିମାଲ ଗ୍ରାମ ନିକଟସ୍ଥ ସୁଲିଆ ଡଙ୍ଗରି ପର୍ବତ ଶିଖରରେ 2022 ମସିହାରେ ଲକ୍ଷ୍ମୀଧର ମାଝୀ ଏବଂ ଡମ୍ବରୁ ପୂଜାରୀଙ୍କୁ ସ୍ୱପ୍ନାଦେଶ ହେବା ପରେ ସେମାନେ ପ୍ରଥମେ ସୁଲିଆ ଡଙ୍ଗରି ପର୍ବତ ମଧ୍ୟରେ ବାବା ଝାଡ଼େଶ୍ୱରଙ୍କ ଦିବ୍ୟ ଦର୍ଶନ କରିଥିଲେ। ପରେ ସେହି ଦୁଇ ଜଣଙ୍କ ସହ କିଛି ସାଙ୍ଗସାଥି ମିଶି ପର୍ବତର ପାଦଦେଶରୁ ବାବାଙ୍କ ମନ୍ଦିର ପର୍ଯ୍ୟନ୍ତ ଏକ ପାଦଚଲା ରାସ୍ତା ତିଆରି କରିଛନ୍ତି। କୋଷାଗୁମୁଡ଼ାଠାରୁ ପ୍ରାୟ 35 କିଲୋମିଟର ଦୂରରେ ଏହି ଶୈବ ପୀଠଟି ଅବସ୍ଥିତ। ବାବା ଝାଡ଼େଶ୍ୱରଙ୍କୁ ଏକ ପତ୍ର ଛାଉଣୀ ଖୋଲା ସ୍ଥାନରେ ପୂଜା କରାଯାଉଛି। ତା ସହ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ମା ପାର୍ବତୀ, ନୃସିଂହ, ଗଣେଶଙ୍କୁ ମଧ୍ୟ ପୂଜା କରାଯାଏ। ଏଠାରେ ଭଣ୍ଡିମାଲ ଗ୍ରାମର ଡମ୍ବରୁ ପୂଜାରୀ ପୂଜା କରି ଆସୁଛନ୍ତି। ତାଙ୍କ ସହ ଧନଞ୍ଜୟ ମିର୍ଗାନ ସହଯୋଗ କରୁଛନ୍ତି। ବାବା ଝାଡ଼େଶ୍ୱରଙ୍କ ପୂଜାର୍ଚ୍ଚନା ଦୀର୍ଘ 4 ବର୍ଷ ଧରି କରିଥିବା ସହ ଏହି ସ୍ଥାନରେ ବିଭିନ୍ନ ରୋଗ ତଥା ମାନସିକ ରୋଗୀ, ଗଣ୍ଠିବାତ, ଅର୍ଶ, ମଳକଣ୍ଠକ, ଅସ୍ଥିଶଲ୍ୟ ଭଳି ରୋଗଗୁଡ଼ିକୁ ଚେରମୂଳି, ବନ୍ୟଜାତ ଜଡ଼ିବୁଟି ପ୍ରୟୋଗ କରି ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା କରି ଭଲ କରୁଥିବା ସ୍ୱୟଂ ଭଲ ହୋଇଥିବା ରୋଗୀ ଓ ତାଙ୍କ ବାପା ମା କହିଛନ୍ତି।
ଆମର ଝିଅର ମେରୁଦଣ୍ଡ ଭଙ୍ଗା ହେଇଥିଲା, ସେଥିପାଇଁ ଏଇଠି ଆସିକିନା ଇଏ ଜଡ଼ିବୁଟି ଔଷଧରେ ଝିଅକୁ ଭଲ କରାଇଛୁ। ଆଉ 2 ମାସ ଖଣ୍ଡେ ଏଇଠି ରହିଗଲୁ, ଆରି ଘରକୁ ଯାଇଛୁ, ଆରି ଆଜି ଆସିଛୁ। କରାଇଥିଲି ସାର୍, ମେଡ଼ିକାଲ ସବୁ ଇଏ ମେଡ଼ିକାଲ ସବୁ ସରିଯାଇଥିଲା। ରିପୋର୍ଟ କହିଥିଲେ କି ଝିଅ ଟିକେ ବଡ଼ ହେଇଯାଉ, ପରେ ଇଏ କଟକ ନେଇକିନା ଅପରେସନ୍ କରାଇବୁ ବୋଲିକିନା କହିଥିଲେ ସାର୍। ଆଉ ଭଗବାନଙ୍କ ଆଶୀର୍ବାଦ ହେଲା, ଆଉ ଜଡ଼ିବୁଟି ବି ଦେଲେ, ଇଏ ମାଲିସ କରିବା ପାଇଁ ଔଷଧ ଦେଲେ କି ନେଇ, ସେଥିରୁ ଇଏ ଭଲ ହେଇଗଲା ସାର୍।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପ୍ରତ୍ୟେକ ମାସ ସୋମବାର ଦିନ ଦୂର ଦୂରାନ୍ତରରୁ ତଥା ଛତିଶଗଡ଼ ରାଜ୍ୟରୁ, ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତ ରୋଗୀ ଆସିବା ବେଳେ ସ୍ଥାନୀୟ ଉମରକୋଟ, ଝରିଗାଁ, ଡାବୁଗାଁ, କୋଷାଗୁମୁଡ଼ା ଅଞ୍ଚଳର ରୋଗୀମାନେ ଉପକୃତ ହେଉଥିବା ଜଣାପଡ଼ିଛି। ପ୍ରତ୍ୟେକ ରୋଗୀ 15 ଦିନ, ଏକ ମାସ, 2 ମାସ ସେହି ଘଞ୍ଚ ଅରଣ୍ୟ ମଧ୍ୟରେ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପରିସରରେ ପତ୍ର କୁଟୀରରେ ରହି ଚିକିତ୍ସା ହେଉଥିବା ଦେଖାଦେଇଛି। ବର୍ତ୍ତମାନ ସେହି ସ୍ଥାନରେ ପିଇବା ପାଣି, ସୋଲାର ଲାଇଟ୍, ମନ୍ଦିରକୁ ରାସ୍ତା ଓ ଭଗବାନ ଶିବଙ୍କ ମନ୍ଦିର ସହ ଯଜ୍ଞକୁଣ୍ଡ, ଭକ୍ତଙ୍କ ଆଶ୍ରୟସ୍ଥଳୀ ନିର୍ମାଣ କରିବା ପାଇଁ ସରକାରଙ୍କୁ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ନିବେଦନ କରିଛନ୍ତି।
ଆଉ ଅନେକ ରୋଗୀ ମଧ୍ୟ ଆସିଲେ, ସମସ୍ତେ ଭଲ ହେଇକରି ଗଲେ। ତେଣୁ ଆମେ ଆସିକି ଦେଖିଲୁ ଯେ ରୋଗୀମାନେ ରହୁଛନ୍ତି ଏଠି, ତାଙ୍କର ପାଇଁ କୌଣସି ଜାଗା ନାହିଁ। ତେଣୁ ପାଇଁ ଆମେ କେତେଟା ପିଲା, ମୋ ସହିତ ମୋର ସାଙ୍ଗମାନେ ଅଛନ୍ତି, ସବୁ ସାହାଯ୍ୟ କଲେ ଆଉ ପଲିଥିନ୍ର ବ୍ୟବସ୍ଥା କଲୁ, ଏଠି ରୁମ୍ ମଧ୍ୟ କଲୁ। ଆଉ ରୋଗୀ ମଧ୍ୟ ଅଛନ୍ତି ଏବେ ଆଉ ଚାଲିଛି। ଯାହା ପଇସା ପତ୍ର ଯାଉଛି, ଆମେ ସାଙ୍ଗସାଥି ସବୁ ଇଏ କରିକରି ଆମେ କମିଟି ହିସାବରେ ଚଳାଇଛୁ। ଆମେ ଖାଦି ସହାୟତା ତ ପୂର୍ବରୁ ମଧ୍ୟ ଆମର ML ମନୋହର ରନ୍ଧାରୀ ସାର୍କୁ ମଧ୍ୟ ଆମେ ଜଣାଇଥିଲୁ, କାହିଁକିନା ପାଣି ବ୍ୟବସ୍ଥା ପାଇଁ ମଧ୍ୟ ଜଣାଇଥିଲୁ। ଆମ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣାଇଥିଲୁ। ଆଉ ଏବେ ମଧ୍ୟ ବର୍ତ୍ତମାନର MP ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ପାଣି ସମସ୍ୟା ପାଇଁ ଦେଇଛୁ। ତାଙ୍କେ ତ କହିଛନ୍ତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା ଆଗାମୀ କାଲି କ'ଣ ହେଉଛି ଆଉ।
ପ୍ରତ୍ୟେକ ସୋମବାର ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଶିବ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଥିବା ବେଳେ ମନ୍ଦିର ପରିଚାଳନା ସଦସ୍ୟ ସରକାରଙ୍କ ସହଯୋଗ ଓ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଯଦି ସରକାର କି ପ୍ରଶାସନର ନଜର ଏହି ମନ୍ଦିର ଉପରେ ପଡ଼ନ୍ତା, ତାହେଲେ ମନ୍ଦିରର ଉନ୍ନତି ହେଲେ ଆହୁରି ଭକ୍ତ ଏଠାକୁ ଆସିପାରନ୍ତେ ଆଉ ସୁସ୍ଥ ହୋଇ ଘରକୁ ଫେରନ୍ତେ।
ଏ ସୁଣ୍ଡିଗୁଡ଼ା ଚୁଲି ଦେଖବାଟା ସ୍ୱପ୍ନ ହେଲା। ସେତି ପର୍ସନ କରି ସୁଣ୍ଡିଗୁଡ଼ା ଓହ୍ଲିଥିଲା ମନ୍ଦିରରେ। ସେ କପଡ଼ା ଗୋଟେ ଅଛି ମନ୍ଦିରରେ, ସେ କପଡ଼ାକୁ ବୟା ପରା ସେ ମନ୍ଦିରରେ ଓହ୍ଲାଇ ଦେଲା। କପାଟକୁ ଖୋଲି ସେ ମନ୍ଦିରରେ ଆଣି ଚାରିଟା ଟହଲିଆ ପଲିଆକୁ ଆଣିଲେ। ଇତି ଇତି ବଡ଼ ଭାଇ ଅଧିକାରୀକୁ ଆଣିଲେ, ଟେକନା କଲେ। ଟେକନା କରିବାକୁ ଏଇଠି ଭଗବାନ ଅଛି, ତୁମେ ଏଇଟା ଦଇପାଣା କର ବୋଲି ଏ ଭକ୍ତ ଭାଇମାନଙ୍କୁ ସବୁକୁ କହିଲେ। ଯୋଉଦିନେ ସେଟା ଦୁର୍ଶ ହେଲେ ଭଗବାନ ଗଣେଶର, କାର୍ତ୍ତିକେଶ୍ୱର ମାନେ ଯେଉଁଦିନ ବଡ଼ ବାବାର ଡିବାଲଟାକୁ ଭାଙ୍ଗିଦେଲେ, ସେଦିନ ଏକା ଦୃଶ୍ୟ ହେଲେ, 5ଟାରେ ଦୃଶ୍ୟ ହେଲେ।
କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।